ଆଜି ଆମେ ଯେତେବେଳେ ଫିଲ୍ଡ ଭିଜିଟ୍ରେ ଥିଲୁ, ମୁଁ, ଆମର ଇଞ୍ଜିନିୟରିଂ ଷ୍ଟାଫ୍, ପିଓ ସମସ୍ତେ, ସାଙ୍ଗେ ସାଙ୍ଗେ ବି ମାଲିଗୁଡ଼ା ଜିପିର କିଛି ଲୋକ ଆମକୁ ପବ୍ଲିକ ଫୋନ୍ କଲେ କି ସାର୍, ଜଣେ ଏମିତି ପଡ଼ିଛନ୍ତି ଆମର ନଦୀ ତଟରେ ମକାବାଡ଼ି ଭିତରେ ଆଉ ତାଙ୍କର ଦେହ ଭୀଷଣ ଖରାପ ଅଛି। ସାଙ୍ଗେ ସାଙ୍ଗେ ଆମେ ଗଲୁ ସେ ଜାଗାକୁ। ମୁଁ, ମୋର ଷ୍ଟାଫ୍ ଆଉ ସମସ୍ତେ ଗଲୁ। ସେ ଗାଁ ପିଲାମାନେ ବହୁତ ଖୁସି ଲାଗିଗଲା କି ସେମାନେ ଏତେ ସୋସିଆଲ ୱାର୍କ କରୁଛନ୍ତି, ଭଲ ଲୋକକୁ ଭଲ କାମ କରୁଛନ୍ତି। ମୁଁ ବି ଆମେ ତାଙ୍କ ସହିତ ମିଶିକି ଗଲୁ। ସେମାନେ ସେଠୁ ପାଣି କାଦୁଅ ଭିତରୁ, ସେ ଯେଉଁ ଭିତରେ ପୁରା ନଦୀ ପାଖରେ, ତଟ ପାଖରେ ପଡ଼ିଥିଲେ, ତାଙ୍କୁ ପୁରା ଗୋଟେ ଇଏ ଟାଇପ୍ର କରିକି ସେଠୁ ଉଠେଇକି ଅଣା ହେଲା। ସମସ୍ତେ ଆମେ ମିଶିକି ଉଠେଇକି ଆଣିଲୁ ଆଉ ତାଙ୍କୁ ଆମେ DHH medical ପଠେଇଲୁ। ତ ଏଥିରୁ ଆମେ ଏଇଆ ମୁଁ କହିବାକୁ ଚାହୁଁଛି କି ଆମେ ସମସ୍ତେ ଯେତେବେଳେ ବି ଅପରଚ୍ୟୁନିଟି ପାଉଛେ, ସମସ୍ତଙ୍କର ସେବା କରିବା ଦରକାର। ଯେମିତି ଆପଣ ଏକ୍ଜାମ୍ପଲ୍ ନିଅନ୍ତୁ, ଏବେ ଆମର ବି ମାଲିଗୁଡ଼ାର ଯେଉଁମାନେ ଇନଫର୍ମ କଲେ, ଯେଉଁମାନେ ଏତେ ବଢ଼ିଆ କାମ କଲେ, ସୋ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆକ୍ଚୁଆଲି ସେମାନେ ଧନ୍ୟବାଦର ପାତ୍ର। ଏମିତି ସମସ୍ତେ କରିବା ଆଉ ସମସ୍ତେ ଯେତେବେଳେ ଅପରଚ୍ୟୁନିଟି ପାଇବା, ସମସ୍ତଙ୍କୁ ସାହାଯ୍ୟ କରିବା।